2025 ଶିକ୍ଷାବର୍ଷ ପାଇଁ ବାଲେଶ୍ୱରର ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନ ମଡର୍ଣ୍ଣ ପବ୍ଲିକ ସ୍କୁଲ ପକ୍ଷରୁ ପ୍ରବେଶିକା ମେଧାବୃତ୍ତି ପରୀକ୍ଷା ଆୟୋଜିତ ହେଉଛି। ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ଏହି ପରୀକ୍ଷା ଆସନ୍ତା ଡିସେମ୍ବର 1 ତାରିଖ ଦିନ ମେଘଡମ୍ବରୁସ୍ଥିତ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହେବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପରିଚାଳନା ସମିତିର ସମ୍ପାଦକ ଶଶିଭୂଷଣ ମିଶ୍ର ସୂଚନା ଦେଇଛନ୍ତି। ବିଦ୍ୟାଳୟର ସାମାଜିକ ଦାୟିତ୍ୱ କାର୍ଯ୍ୟକ୍ରମ ଅନ୍ତର୍ଗତ ସ୍ୱଳ୍ପ ଆୟ ବର୍ଗର ପରିବାର ମେଧାବୀ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପ୍ରଦାନ ପାଇଁ ଏହି ମେଧାବୃତ୍ତି ପରୀକ୍ଷା ପ୍ରତ୍ୟେକ ବର୍ଷ କରାଯାଇଥାଏ। ଯେକୌଣସି ବିଦ୍ୟାଳୟର ଦଶମ ଶ୍ରେଣୀରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିପାରିବେ। ଡିସେମ୍ବର 1 ତାରିଖ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହେବ। ସେହିଦିନ ସକାଳ 8:30 ପୂର୍ବରୁ ବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀମାନେ ସେମାନଙ୍କର ନାମ ପଞ୍ଜୀକରଣ କରିପାରିବେ। ଏହା ପୂର୍ବରୁ ମଧ୍ୟ ବିଦ୍ୟାଳୟକୁ ଆସି ସେମାନେ ନିଜର ନାମ ଦେଇପାରିବେ। ପଞ୍ଜୀକରଣ ସମ୍ପୂର୍ଣ୍ଣ ନିଃଶୁଳ୍କ ରହିବ। ପ୍ରବେଶିକା ପରୀକ୍ଷାର ସଫଳତା ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଶ୍ରେଷ୍ଠ 10 ଜଣଙ୍କୁ ମଡର୍ଣ୍ଣ ପବ୍ଲିକ ସ୍କୁଲର ଏକାଦଶ ଶ୍ରେଣୀରେ ନାମ ଲେଖାଇବା ବେଳେ ପ୍ରବେଶିକା ଦେୟ ଏବଂ ମାସିକ ଶୈକ୍ଷିକ ଦେୟରେ 80% ପର୍ଯ୍ୟନ୍ତ ରିହାତି ମେଧାବୃତ୍ତି ଆକାରରେ ପ୍ରଦାନ କରାଯିବ। ସେହିପରି ପରବର୍ତ୍ତୀ ଶ୍ରେଷ୍ଠ 10 ଜଣଙ୍କୁ ମେଧାବୃତ୍ତି ଆକାରରେ 60% ଦେୟ ରିହାତି ପ୍ରଦାନ କରାଯିବ। ମଡର୍ଣ୍ଣ ପବ୍ଲିକ ସ୍କୁଲ ଭଳି ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନରେ ସିବିଏସ୍ଇ ପାଠ୍ୟକ୍ରମ ଅନ୍ତର୍ଗତ ଯୁକ୍ତ ଦୁଇ ବିଜ୍ଞାନ ଶ୍ରେଣୀରେ ନାମ ଲେଖାଇବାକୁ ଇଚ୍ଛୁକ ଛାତ୍ରଛାତ୍ରୀମାନେ ଏହାର ସୁଯୋଗ ନେବାକୁ ଶ୍ରୀ ମିଶ୍ର ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି।
ଆଜି ଆପଣମାନଙ୍କୁ ଡାକିବାର ଉଦ୍ଦେଶ୍ୟ ଯେ ଆମେ ଗୋଟେ ମେସେଜ ସ୍ପ୍ରେଡ୍ କରିବା ପାଇଁ ଚାହୁଁଛୁ। ଆମେ ଗୋଟେ କମ୍ୟୁନିଟି ସୋସିଆଲ ରେସ୍ପନ୍ସିବିଲିଟି ଗୋଟେ ପ୍ରୋଜେକ୍ଟଟା ନେଇଛୁ, ଯେଉଁଟାକି ହେଉଛି ଆମର scholarship to the bright students। ଯେଉଁମାନେ ମେଧାବୀ ଛାତ୍ର, ସେମାନଙ୍କ ପାଇଁ ଗୋଟେ ମେଧାବୃତ୍ତି ସ୍କଲାରସିପ୍ ଟେଷ୍ଟ ଆମେ କ୍ଲାସ୍ 11ର ଆଡ଼ମିସନ୍ ପାଇଁ ଆୟୋଜନ କରୁଛୁ। ଏଇଟା ଏହି ବର୍ଷ ନୁହେଁ, ବିଗତ କିଛି ବର୍ଷ ଧରିକି ଆମେ ଆୟୋଜନ କରୁଛୁ। କିନ୍ତୁ ଗତ ବର୍ଷରୁ ଆଉ ଏ ବର୍ଷ ଭିତରେ ଆମେ ତା ଅନୁପାତଟା, ଯେ ସ୍କଲାରସିପ୍ର ଅନୁପାତଟା ଟିକେ ବଢ଼େଇଛୁ। ଏହି ବର୍ଷ ଯେ ଏଇ scholarship test MAST, MAST MAST 2024 ଯେଟା ହେବାକୁ ଯାଉଛି, ସେଇଟା ଡିସେମ୍ବର 1 ତାରିଖ ସକାଳୁ 9ରୁ 11ଟା ସମୟ ଭିତରେ ଆମ ମେଘଡମ୍ବରୁ ସ୍ଥିତ ମଡର୍ଣ୍ଣ ପବ୍ଲିକ ସ୍କୁଲ ବ୍ରାଞ୍ଚରେ ହେବ। ୟାର ରେଜିଷ୍ଟ୍ରେସନ ପାଇଁ ସୁବିଧା ଅଛି। ଆପଣ ଓଭର ଫୋନ୍ ବି ରେଜିଷ୍ଟ୍ରେସନ କରିପାରିବେ ଆଉ ଆପଣ ସେହିଦିନ ପହଞ୍ଚିକି 8:30 ସମୟ ଆଗରୁ ପହଞ୍ଚିକି ସ୍ପଟ୍ ରେଜିଷ୍ଟ୍ରେସନ ବି କରିପାରିବେ। ଯେଉଁ ସ୍କଲାରସିପ୍ଟା, ଯେଉଁ ଆମେ ବ୍ରାଇଟ୍ ଷ୍ଟୁଡେଣ୍ଟସକୁ ଯେଉଁ ଅନର କରିବୁ, ଯେଉଁ ସ୍କଲାରସିପ୍ଟା ଆମେ ରଖିଛୁ ଏଇ ବର୍ଷ, ସେଇଟା ହେଉଛି ବେଷ୍ଟ 20 ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ। ବେଷ୍ଟ 20 ଷ୍ଟୁଡେଣ୍ଟସରେ ଯେଉଁ ବେଷ୍ଟ 1 ଟୁ 10 ଷ୍ଟୁଡେଣ୍ଟସ୍ ଯେ ହେବେ, ସେମାନଙ୍କୁ ଆମେ 80% ସ୍କଲାରସିପ୍ ଦେବୁ on admission fees and tuition fees, and best 11 to 20 ଯେ ହେବେ, ସେମାନଙ୍କୁ ଆମେ 60% ସ୍କଲାରସିପ୍ ଦେବୁ on admission fees and tuition fees। ଏଇ ମେସେଜଟା ମୁଁ ଆପଣଙ୍କ ଦ୍ୱାରା ମୁଁ ଚାହୁଁଛି ଯେ ଆମ ଦୂର ଦୂରାନ୍ତ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଉ ଆଖପାଖ ଅଞ୍ଚଳକୁ ପହଞ୍ଚୁ ଆପଣମାନଙ୍କୁ।
ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ଉପାଧ୍ୟକ୍ଷ ରଞ୍ଜନ ନାୟକ ଓ ରବୀନ୍ଦ୍ର ମହାନ୍ତିଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ସ୍କୁଲ ଗୁଡ଼ାକରେ ପାଠ ପଢ଼ିବାକୁ ତାଙ୍କର ଯେ ଖର୍ଚ୍ଚଟା ସେମାନେ ବହନ କରିପାରନ୍ତି।